ସାବଧାନ, ଫାଶରେ ପଡ଼ି ଆପଣଙ୍କ ଜୀବନ ବି ଯାଇପାରେ। ଶିକାରୀଙ୍କ ଫାଶ ନେଉଛି ଜୀବନ, ଫାଶରେ ରହୁଛି ବିଦ୍ୟୁତ ସଂଯୋଗ। କଳାହାଣ୍ଡି ଜିଲ୍ଲା ନଲ୍ଲା ଥାନା ଅଲାବୁଲା ଗାଁରେ ଲାଗିଛି ଫାଶ। ଫାଶରେ ପଡ଼ି ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଅଲାବୁଲା ଜଙ୍ଗଲରେ ବାରହା ଫାଶ ପାଇଁ ବିଦ୍ୟୁତ ତାର ବିଛାଇଥିଲେ ଶିକାରୀ। ହେଲେ ଜଙ୍ଗଲ ନିକଟରେ ପୋଖରୀକୁ ଶୌଚ ହେବାକୁ ଯାଇ ପ୍ରାଣ ହରାଇଲେ ଡ୍ରାଇଭର। ଏହି ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଡ୍ରାଇଭର ଜଣକ, ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଡ୍ରାଇଭର ତାଙ୍କୁ ଖୋଜିବାକୁ ଯାଇଥିବା ବେଳେ ସେ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଛନ୍ତି। ଅନ୍ୟ ଡ୍ରାଇଭରମାନେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୃତକ ଯୁବକଙ୍କ ନାମ ହେଉଛି ସଞ୍ଜୀବ ରଣା। ସେ ରାମପୁରର ବାସିନ୍ଦା ବୋଲି ଜଣାପଡ଼ିଛି। Bureau report, Odisha Reporter.